ପିଲାମାନେ, ଆଜି ଆମେ ପଢ଼ିବା ଯେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ତାହେଲେ ଆମେ ଯୋଗ ପ୍ରକ୍ରିୟାରେ କେଉଁ କେଉଁ ଧର୍ମ ଆମର ପାଳନ କରୁଛି? ତାହେଲେ ପ୍ରଥମ ହେଲା ଯେ ମନେକର ଆମେ ଦେଇଛି, ପ୍ରଥମ ଧର୍ମ ହେଲା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ବା ସମୃଦ୍ଧି ନିୟମ। ଏଇଟା କହନ୍ତି ସମୃଦ୍ଧି ନିୟମ। ପ୍ରଥମ ହେଲା ଯେ ସମୃଦ୍ଧି ନିୟମ। ସମୃଦ୍ଧି ନିୟମ। ତାହେଲେ ସମୃଦ୍ଧି ନିୟମଟା କ'ଣ? ତାହେଲେ ସମୃଦ୍ଧି ହେଲା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ, ପ୍ରଥମ ହେଲା ସମୃଦ୍ଧି ନିୟମ ପାଳନ କରେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଉଦାହରଣ ଦେଖ, ତାହେଲେ ଆମେ ଦୁଇଟି ମନେକର ଦୁଇଟା ପୂର୍ଣ୍ଣ ସଂଖ୍ୟା, ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା, ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟା ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା -7 ଓ +2। ତାହେଲେ -7 ଓ +2, ତାହେଲେ ସେମାନଙ୍କର ଯୋଗଫଳ ତାହେଲେ -7 ପ୍ଲସ୍ +2, ତାହେଲେ କେତେ ଆସିବ? ତାହେଲେ -7 ପ୍ଲସ୍ 2 ସେମାନେ କେତେ ଆସିବ? -7 ପ୍ଲସ୍ 2 ହେଲେ -5। ତାହେଲେ -5 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଜାଣିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗଫଳ, ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲା ଗୋଟେ -7 ଗୋଟେ ପୂର୍ଣ୍ଣ ସଂଖ୍ୟା, +2 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟାଙ୍କର ଯୋଗଫଳ ଅର୍ଥାৎ -7 ପ୍ଲସ୍ 2 ସେମାନେ କେତେ ଆସିଲା? -5। ତେଣୁ -5 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ସେଭଳିଆ ଆଉ ଗୋଟେ ଉଦାହରଣ ନେଇପାରିବା। ମନେକର ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଯିବା, ପୂର୍ଣ୍ଣ ସଂଖ୍ୟା ଗୋଟେ ମନେକର ନେଇଗଲି 8 ପ୍ଲସ୍ ଆଉ ଗୋଟେ କେତେ? -2। ତାହେଲେ କହ, 8 ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ -2 ଗୋଟେ ପୂର୍ଣ୍ଣ ସଂଖ୍ୟା, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ତାହେଲେ 8 ପ୍ଲସ୍ -2 ସମାନ କେତେ ଆସିବ? +6। ତାହେଲେ 6 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ +8 ଗୋଟେ ପୂର୍ଣ୍ଣ ସଂଖ୍ୟା, -2 ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ଦୁଇଟାଙ୍କ ଯୋଗଫଳ ଆସିଲା କେତେ? 6। ତାହେଲେ 6 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଥିରେ ଆମେ ଜାଣିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ତାହେଲେ ଆମେ ଏଥିରେ ଜାଣିଲେ ଯେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ଅତଏବ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ସମୃଦ୍ଧି ନିୟମ ପାଳନ କରେ। ବୁଝିଲେ ତ? ତାହେଲେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ଏବେ ବର୍ତ୍ତମାନ ଆମେ ଦ୍ୱିତୀୟ ନିୟମକୁ ଯିବା। ଦ୍ୱିତୀୟ ନିୟମ ହେଲା ପୂର୍ଣ୍ଣ ସଂଖ୍ୟା ପ୍ରକ୍ରିୟା ଯୋଗ ପ୍ରକ୍ରିୟା ହେଲା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। ତାହେଲେ କ୍ରମ ବିନିମୟ ନିୟମ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ପରିବର୍ତ୍ତନ କରି ଯୋଗ କଲେ ଯୋଗ କଲେ ଯୋଗଫଳ ସର୍ବଦା ସମାନ ରହେ, ସମାନ ରହେ। ତାହେଲେ କ୍ରମଯୋଗୀ ନିୟମ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ପରିବର୍ତ୍ତନ କରି ଯୋଗ କଲେ ଯୋଗଫଳ ସର୍ବଦା ସମାନ। ଅର୍ଥାତ ଦୁଇଟି ପୂର୍ଣ୍ଣ ସଂଖ୍ୟା, ଅର୍ଥାତ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏ ଓ ବି ହେଲେ, ଏ ଓ ବି ହେଲେ A plus B is equal to B plus A। ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ଉଦାହରଣ ନେଇଯିବା। ମନେକର A is equal to 7, B is equal to minus 2। ତାହେଲେ ବର୍ତ୍ତମାନ ଆମେ ଦେଖିବା A plus B, ତାହେଲେ A plus B is equal to କେତେ ହେବ? ତାହେଲେ କେତେ ହେଲା? 7 plus minus 2, 7 plus minus 2 ସମାନ କେତେ ଆସିବ? ଇଏ ହେଲା 5। ତାହେଲେ B plus A କେତେ ଆସିବ? ତାହେଲେ B plus A ହେଲା, B ର ମୂଲ୍ୟ ହେଲା କେତେ? ମାଇନସ୍ 2 ପ୍ଲସ୍ 7 ସମାନ କେତେ ଆସିବ? ଏ 5। ତାହେଲେ ବର୍ତ୍ତମାନ A plus B is equal 5 ଆସିଲା, B plus A is equal ମଧ୍ୟ 5 ଆସିଲା। ତେଣୁ ତାହେଲେ ଆମେ ଜାଣିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯଦି ଆମେ କ୍ରମ ପରିବର୍ତ୍ତନ କରି ଯୋଗ କରିବା, ଯୋଗଫଳ ସର୍ବଦା କ'ଣ ଆସିବ? ସମାନ। ଏପଟେ 5 ଆସିଲା, ସେପଟେ ମଧ୍ୟ 5 ଆସିବ, ଯୋଗଫଳ ସର୍ବଦା ସମାନ ଆସିବ। ଦେଖ, ସେଇଭଳିଆ ତୃତୀୟ ନିୟମକୁ ଯିବା। ଇଏଟା ରଖିଦେବୁ କି ଯୋଉ ଲେଖା ସମୟଟା, ଲେଖା ସମୟଟା ପାଖକୁ ରଖିଦେବୁ, ନହେଲେ ପଜ୍ କରି ରଖିଦେବୁ, ନହେଲେ ପଜ୍ କରି ରଖିଦିଅ ଲେଖା। ତାହେଲେ ଆମେ ତୃତୀୟ ନିୟମଟା ହେଲା ଯେ ସହଯୋଗୀ ନିୟମ। ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଯୋଗଫଳ ସହିତ ତୃତୀୟ ସଂଖ୍ୟାକୁ ଯୋଗ କଲେ କିମ୍ବା ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳକୁ ଯୋଗ କଲେ ଯୋଗଫଳ ସର୍ବଦା ସମାନ ରହେ। ଆଉ ଥରେ କହିଦେଉଛି, ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଯୋଗଫଳ ସହିତ ତୃତୀୟ ସଂଖ୍ୟାକୁ ଯୋଗ କଲେ କିମ୍ବା ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳକୁ ଯୋଗ କଲେ ଯୋଗଫଳ ସର୍ବଦା ସମାନ ରହେ। ତାହେଲେ ବର୍ତ୍ତମାନ ଦେଖ, ଆମେ ଦେଖିବା, ମନେକର ତିନୋଟି ପୂର୍ଣ୍ଣ ସଂଖ୍ୟା ନେବା। ମନେକର ତିନୋଟି ପୂର୍ଣ୍ଣ ସଂଖ୍ୟା ଏ ବି ସି ହଉ। ମନେକର ତିନୋଟି ପୂର୍ଣ୍ଣ ସଂଖ୍ୟା ଏ ବି ସି ହଉ। ଏ ବି ସି ହେଲେ A plus A plus B plus C is equal to A plus B plus C is equal to A plus C plus B। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ଏ ବି ସି ନେବା, ତାହେଲେ ପ୍ରଥମ ଦୁଇଟାର ଯୋଗଫଳ ସହିତ ତୃତୀୟ ସଂଖ୍ୟାକୁ ଯୋଗ କରିବା କିମ୍ବା ପ୍ରଥମ ସହିତ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳକୁ ଯୋଗ କଲେ ଏବଂ ପ୍ରଥମ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ସହିତ ଆମେ ଦ୍ୱିତୀୟ ସଂଖ୍ୟାକୁ ଯଦି ଯୋଗ କରିବା, ଯୋଗଫଳ ସର୍ବଦା ସମାନ ରହିବ। ତାହେଲେ ମନେକର ନେଇଯିବା, ତାହେଲେ ଉଦାହରଣ ନେଇଗଲେ ଜଣାପଡ଼ିଯିବ। ତାହେଲେ ମନେକର ଏ is equal ମନେକର 5, ବି is equal to 2 ଏବଂ ସି is equal to minus 3। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ LHS is equal to LHS ଅର୍ଥାତ୍ left hand side is equal to ପ୍ରଥମେ ଦେଖିବା A plus B plus C। ତାହେଲେ ବର୍ତ୍ତମାନ ଦେଖ, ଏ ର ମୂଲ୍ୟ କେତେ ହେଲା? ଏ ର ମୂଲ୍ୟ ହେଲା 5 ପ୍ଲସ୍ ବି ର ମୂଲ୍ୟ ହେଲା କେତେ? 2 ପ୍ଲସ୍ ସି ର ମୂଲ୍ୟ ହେଲା କେତେ? ମାଇନସ୍ 3। ତାହେଲେ ବର୍ତ୍ତମାନ ଇଏ 5 ପ୍ଲସ୍ 2 is କେତେ ଆସିଲା? 7। ଇଏ ହେଲା ମାଇନସ୍ 3। ତାହେଲେ 7 ମାଇନସ୍ 3 is କେତେ ଆସିବ? 4। ତାପରେ RHS, right hand side ଦେଖିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବା। ତାହେଲେ କ'ଣ ଦେଇଛି? ସେ ଦେଇଛି A plus B plus C। ତାହେଲେ ଦେଖ, ଏ ର ମୂଲ୍ୟ ହେଲା କେତେ? ଏ ର ମୂଲ୍ୟ ହେଲା 5 ପ୍ଲସ୍ ବି ର ମୂଲ୍ୟ ହେଲା କେତେ? 2 ପ୍ଲସ୍ ସି ର ମୂଲ୍ୟ ହେଲା କେତେ? ମାଇନସ୍ 3। ତାହେଲେ ବର୍ତ୍ତମାନ ଦେଖ, ଇଏ ହେଲା 5 plus 2 a plus minus 3 କେତେ ହେଇଯିବ? ମାଇନସ୍ 1।
ତାହେଲେ କେତେ? 5 ମାଇନସ୍ 1 is କେତେ ଆସିବ? 4। ତାହେଲେ ବର୍ତ୍ତମାନ LHS is equal to, ଅତଏବ LHS is equal to RHS proved। ତାହେଲେ ବର୍ତ୍ତମାନ ଦେଖ, ଆମର ସହଜ ନିୟମ ହେଲା ଯେ ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ହେଲେ a plus b plus c is equal to a plus b plus c। ତାହେଲେ ବର୍ତ୍ତମାନ ଏ LHS ଅର୍ଥାତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲା 4 ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲା ମଧ୍ୟ କେତେ? 4। ତେଣୁ ଆମର ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାରେ କ'ଣ ହେଉଛି? ସହଯୋଗୀ ନିୟମ ପାଳନ କରେ। ଆମେ ତୃତୀୟ ନମ୍ବର କ୍ୱେଶ୍ଚିନ୍ ଯିବା, ଏ ଚତୁର୍ଥ ନିୟମକୁ ଯିବା। ପିଲାମାନେ, ଆମେ ଚତୁର୍ଥ ନିୟମ ହେଲା ଯୋଗାତ୍ମକ ଅଭେଦ। ତାହେଲେ ସେ କହୁଛି, ଏକ ପୂର୍ଣ୍ଣ ସଂଖ୍ୟା ସହିତ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହୁଏ। ଯୋଗ ପ୍ରକାରରେ ଏଇ ଗୁଣକୁ ଅଭେଦ ନିୟମ କୁହାଯାଏ। ତାହେଲେ ଦେଖ, ସେ କହୁଛି ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ, ମନେକର ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଯିବା, ମନେକର ଏକ ପୂର୍ଣ୍ଣ ସଂଖ୍ୟା is equal କେତେ ଆସିଲା? ଏ। ତାହେଲେ ପୂର୍ଣ୍ଣ ସଂଖ୍ୟା ଏ ହେଲେ ତାହେଲେ ଏ ପ୍ଲସ୍ 0, ଅର୍ଥାତ ପୂର୍ଣ୍ଣ ସଂଖ୍ୟା ସହିତ ଶୂନକୁ ଯୋଗ କଲେ ଯୋଗଫଳ କ'ଣ ହେଇଯିବ? ଯୋଗ କଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟ କ'ଣ ସେଇ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଇଯିବ। ତାହେଲେ a plus 0 is equal 0 plus a is equal a। ତାହେଲେ ପୂର୍ଣ୍ଣ ସଂଖ୍ୟା ସହିତ 0 ଯୋଗ କରିବା ବା ଶୂନକୁ ଯୋଗ କଲେ ମଧ୍ୟ ସେଇ ମୂଳ ପୂର୍ଣ୍ଣ ସଂଖ୍ୟା ଆସିବ। ଉଦାହରଣ ସ୍ୱରୂପ ମନେକର ଏ ର ମୂଲ୍ୟ ମନେକର ନେଇଗଲେ -5। ତାହେଲେ -5। ତାହେଲେ ବର୍ତ୍ତମାନ କ'ଣ କରିବା? ତାହେଲେ -5 plus 0 is equal 0 plus -5 is equal କେତେ ଆସିବ? -5। ତାହେଲେ ବର୍ତ୍ତମାନ ଦେଖ, ତାହେଲେ କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଆମେ ଯଦି ଶୂନକୁ ଯୋଗ କରିବା, ତାହେଲେ ସେହି ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ତେଣୁ ଶୂନକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିବା। ତାହେଲେ ଶୂନ ଅତଏବ ହେଲା ପୂର୍ଣ୍ଣ ସଂଖ୍ୟାରେ ଶୂନ, ପୂର୍ଣ୍ଣ ସଂଖ୍ୟା ହେଲା ଶୂନ ଯୋଗାତ୍ମକ ଅଭେଦ ଅଟେ, ଯୋଗାତ୍ମକ ଅଭେଦ ଅଟେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଶୂନ ହେଉଛି ଯୋଗାତ୍ମକ ଅଭେଦ ଅଟେ। ଏବେ ଆମେ ଯିବା ପଞ୍ଚମ ନିୟମକୁ ଯିବା। ତାହେଲେ ବିଲୋମୀ ହେଲା, ତାହେଲେ ପଞ୍ଚମ ହେଲା ବିଲୋମୀ ନିୟମ। ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ହେଉଛି ଶୂନ। ତାହେଲେ ଦୁଇଟି ପରସ୍ପର ବିପରୀତ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ତା ଯୋଗଫଳ ଆସିବ କେତେ? ଶୂନ। ଏହିଭଳି ସଂଖ୍ୟା ଦୁଇଟିକୁ ଆମେ ବିଲୋମୀ ନିୟମ କୁହାଯାଏ। ତାହେଲେ ବର୍ତ୍ତମାନ ବିଲୋମୀ ନିୟମ ହେଲା, ମନେକର ଦେଇଛି ଯେ ଏ ଗୋଟିଏ ଯଦି ପୂର୍ଣ୍ଣ, ମନେକର ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ ଏହାର ବିପରୀତ ସଂଖ୍ୟା, ଏହାର ବିପରୀତ ସଂଖ୍ୟା, ବିପରୀତ ପୂର୍ଣ୍ଣ ସଂଖ୍ୟା, ଏହାର ବିପରୀତ ପୂର୍ଣ୍ଣ ସଂଖ୍ୟା ଆସିବ କେତେ? ମାଇନସ ଏ। ତାହେଲେ ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲେ ଏହାର ବିପରୀତ ପୂର୍ଣ୍ଣ ସଂଖ୍ୟା ହେଲା ମାଇନସ ଏ। ତାହେଲେ ଆମେ ଦେଖିବା, ତାହେଲେ ସେ କହୁଛି ପୂର୍ଣ୍ଣ ସଂଖ୍ୟା ବିପରୀତ ସଂଖ୍ୟା ଯଦି ଯୋଗ କରିବା, ତାହେଲେ a plus minus a is equal to କେତେ ଆସିବ? 0। A plus minus a is equal କେତେ ଆସିବ? 0। ତାହେଲେ ବର୍ତ୍ତମାନ ଦେଖ, ସେଇଭଳିଆ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା। ତାହେଲେ ମନେକର ଏ ର ମୂଲ୍ୟ ଗୋଟେ ସଂଖ୍ୟା ନେଇଯିବା, ମନେକର 7 ନେଲେ, ତାହେଲେ 7ର ବିପରୀତ ସଂଖ୍ୟା, 7ର ବିପରୀତ ସଂଖ୍ୟା, 7ର ବିପରୀତ ସଂଖ୍ୟା ହେଲା କେତେ? -7। ଅର୍ଥାତ 7ର ବିଲୋମୀ ହେଲା କେତେ? -7। ତାହେଲେ ବର୍ତ୍ତମାନ 7 ପ୍ଲସ୍ ମାଇନସ୍ 7 is equal କେତେ ଆସିବ? 0। ତାହେଲେ ବର୍ତ୍ତମାନ ଦେଖ, ଏଇ ସଂଖ୍ୟା ଦୁଇଟାର ଯୋଗଫଳ ହେଲା କେତେ? 0। ଯଦି ସେଇଭଳିଆ -7ର ବିଲୋମୀ କିଏ ଆସିବ? 7। ଦେଖ, ସେଇଭଳିଆ 8ର ଯୋଗାତ୍ମକ ବିଲୋମୀ, 8ର ଯୋଗାତ୍ମକ ବିଲୋମୀ -8 ଏବଂ -5ର ଯୋଗାତ୍ମକ ବିଲୋମୀ +5। ତାହେଲେ ବର୍ତ୍ତମାନ ଦେଖ, ଆମେ 8ର ବିପରୀତ ସଂଖ୍ୟା ଅର୍ଥାତ -8, 8ର ବିଲୋମୀ ହେଲା -8। ସେଭଳିଆ -8ର ବିପରୀତ ସଂଖ୍ୟା ହେଲା କେତେ? +8। ତାହେଲେ -8ର ଯୋଗାତ୍ମକ ବିଲୋମୀ କେତେ? +8। ତାହେଲେ ସେଇଭଳିଆ -5ର ଯୋଗାତ୍ମକ ବିଲୋମୀ କେତେ ଆସିବ? +5। +5ର ଯୋଗାତ୍ମକ ବିଲୋମୀ କେତେ ଆସିବ? -5। ଅର୍ଥାତ ଏଇ ଦୁଇଟା ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସର୍ବଦା କ'ଣ ଆସିବ? 0 ଆସିବ। ତାପରେ ଆମେ ଦେଖିବା, ଦେଖ ପିଲାମାନେ, ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ବିଭିନ୍ନ ଧର୍ମ ପଢ଼ିଲେ, ଏବେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ପଢ଼ିବା। ତାହେଲେ ଦେଖ, ବିୟୋଗ ପ୍ରକ୍ରିୟା ବିଭିନ୍ନ ଧର୍ମ ହେଲା, ତାହେଲେ ବର୍ତ୍ତମାନ ଦେଖ, ଆମର ଯେମିତି ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ ପାଳନ କରୁଛି, ସେଇଭଳିଆ ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରୁଛି ନା ଦେଖିବା। ଅର୍ଥାৎ ଦୁଇଟି ପୂର୍ଣ୍ଣ ସମୃଦ୍ଧି ନିୟମ ହେଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର କୁ ଆମେ ଯୋଗ କଲେ ଯୋଗଫଳ ସର୍ବଦା ସମାନ ଆସିଥିଲା। ଏବେ ଦେଖିବା, ଦୁଇଟା ବିୟୋଗ ପ୍ରକ୍ରିୟା କରି ଦେଖିବା। ଯଦି ଆମେ ମନେକର 5 ଗୋଟେ ପୂର୍ଣ୍ଣ ସଂଖ୍ୟା ମନେକର ନେଇଗଲେ, 5 ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ -2 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଦୁଇଟାଙ୍କ ଯୋଗଫଳ ବା ବିୟୋଗ ଫଳ ଦେଖିବା। ତାହେଲେ 5 minus -2, 5 minus -2, ତାହେଲେ କେତେ ଆସିଲା? ଇଏ ହେଲା 5 ମାଇନସ୍ -2 ହେଲେ କେତେ ହେଇଯିବ? +2, ତାହେଲେ 7। ତାହେଲେ ବର୍ତ୍ତମାନ ଦେଖ, 5 ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା, -2 ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା, ତାହେଲେ 7 ମଧ୍ୟ ଗୋଟେ କ'ଣ ଆସିବ? ପୂର୍ଣ୍ଣ ସଂଖ୍ୟା। ଦେଖ, ସେଇଭଳିଆ ଆଉ ଗୋଟେ କହିଦେଲି, ମନେକର 4 ଏବଂ -1, ଦେଖ ସେଇଭଳିଆ ଆସିବ, କିମ୍ବା -4 ଓ -1 ହେଇଯିବ। ତାହେଲେ -4 ପ୍ଲସ୍ -1, ତାହେଲେ କେତେ ଆସିବ? -5। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଆସିଲା କେତେ? -4 ଗୋଟେ, -1 ଗୋଟା, ଏବଂ ସେମାନଙ୍କର ବିୟୋଗ ଫଳ କ'ଣ ଆସିବ? ତାହେଲେ ଇଏ ହେଲା -4, ଇଏ ହେଲା +1, ତାହେଲେ କେତେ ଆସିବ? ତାହେଲେ ଇଏ ହେଲା -3। ତାହେଲେ ବର୍ତ୍ତମାନ -3 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା। ତାହେଲେ ଦେଖ, ଦୁଇଟା ପୂର୍ଣ୍ଣ ସଂଖ୍ୟା -4 ଗୋଟେ, -1 ଗୋଟେ ନେଇଗଲେ ଏବଂ ସେମାନଙ୍କର ବିୟୋଗ ଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ତେଣୁ ବିୟୋଗ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ। ତାହେଲେ ବର୍ତ୍ତମାନ ଦେଖ, ସେଇଭଳିଆ କ୍ରମ ବିନିମୟ ନିୟମ ପାଳନ କରୁଛି ନା ଦେଖିବା। ତାହେଲେ ଆମେ ଜାଣିଛେ କ୍ରମ ବିନିମୟ ନିୟମ ହେଲା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ'ଣ କଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ କ୍ରମ ପରିବର୍ତ୍ତନ କରିବା, ଅର୍ଥାତ ସେ କହୁଛେ ବିୟୋଗ ପ୍ରକ୍ରିୟାରେ ମନେକର ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଇଗଲେ କେତେ ଯେ 5 ଗୋଟେ ପୂର୍ଣ୍ଣ ସଂଖ୍ୟା ଓ -3 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଆମେ କ୍ରମ ପରିବର୍ତ୍ତନ କରିବା, ଅର୍ଥାତ 5 minus -3 is equal to -3 minus plus 5। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା 5, ଇଏ ମାଇନସ୍ ମାଇନସ୍ 3 କେତେ ହେଇଯିବ? +3 ହେଇଯିବ, -5 5, ଇଏ ହେଲା +3 ସମାନ କେତେ ହେଇଯିବ? 8। ଏପଟେ କେତେ ଆସିବ? ଏପଟେ ଆସିଲା କେତେ? -3 -3, ଇଏ ହେଲା କେତେ? -5 ସମାନ କେତେ ଆସିଲା? -8। ତାହେଲେ 8 not equal to -8, ଅର୍ଥାତ ଇଏ କ୍ରମବିନିମୟ ନିୟମ ପାଳନ କରୁ ନାହିଁ। ତାହେଲେ ଏପଟେ LHS ଆସିଲା କେତେ? 8 ଏବଂ RHS ଆସିଲା କେତେ? -8। ତେଣୁ ଦୁଇଟାଙ୍କ ଆମର କ୍ରମ ନିୟମ ପାଳନ କରୁ ନାହିଁ, ଅର୍ଥାତ 8 not equal to -8। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା ଯେ ବିୟୋଗ ପ୍ରକ୍ରିୟାରେ ଆମର କ୍ରମବିନିମୟ ନିୟମ ପାଳନ କରୁ ନାହିଁ, ତାହେଲେ a minus b not equal to b minus a। ତାହେଲେ ବର୍ତ୍ତମାନ ଆମର କେବଳ ସମୃଦ୍ଧି ନିୟମ ପାଳନ କଲା, କ୍ରମବିନିମୟ ନିୟମ ପାଳନ କଲା ନାହିଁ। ଦେଖ, ସେଇଭଳିଆ ସହଜ ନିୟମ ପାଳନ କରୁଛି ନା ଦେଖିବା। ଆମର ସହଜ ନିୟମ ହେଲା, ଆମର ସହଜ ନିୟମଟା ହେଲା କେତେ? A minus b minus c is equal to a minus b minus c। ତାହେଲେ ଦେଖ, ଏଠି ସହଜ ନିୟମଟା ପାଳନ କରୁଛି ନାହିଁ ଦେଖିଦେବା। ତାହେଲେ ବର୍ତ୍ତମାନ ଦେଖ, ଏଠି ଆସିଲା a ର ମୂଲ୍ୟ ମନେକର ନେଇଗଲେ 5, b ର ମୂଲ୍ୟ ନେଇଗଲେ କେତେ? 2, c ର ମୂଲ୍ୟ ନେଇଗଲେ କେତେ? -2। ତାହେଲେ ବର୍ତ୍ତମାନ ଦେଖ, LHS ଟା ଆସିଲା ଯେ a minus b minus c। ତାହେଲେ ବର୍ତ୍ତମାନ ଦେଖ, a minus b a ର ମୂଲ୍ୟ କେତେ ଆସିଲା? ଦେଖ, 5 5 ମାଇନସ୍ b ର ମୂଲ୍ୟ କେତେ ଆସିଲା? 2, ଇଏ ହେଲା ମାଇନସ୍ c, ତାହେଲେ ମାଇନସ୍, ଇଏ ହେଲା -2, ତାହେଲେ କେତେ ହେଇଯିବ? ଇଏ 5 5 ମାଇନସ୍ 2 ହେଇଯିବ, କେତେ ହେଇଯିବ? ଇଏ ହେଲା 3, ଇଏ ମାଇନସ୍ ମାଇନସ୍ 2 ହେଇଯିବ, କେତେ ହେଇଯିବ? +2, ତାହେଲେ କେତେ ହେଇଗଲା? 5। ତାହେଲେ LHS ଟା ଆସିଲା 5। RHS ଟା ଦେଖିବା, RHS ଟା ଦେଖିବା। ତାହେଲେ ବର୍ତ୍ତମାନ କ'ଣ ଦେଇଛି ଯେ a minus b minus c। ତାହେଲେ ବର୍ତ୍ତମାନ a ର ମୂଲ୍ୟ ପକେଇ ଦିଅ। A ର ମୂଲ୍ୟ ହେଲା କେତେ? 5 ମାଇନସ୍ b ର ମୂଲ୍ୟ ହେଲା କେତେ? 2 ମାଇନସ୍ c, ତାହେଲେ -2। ତାହେଲେ ଏପଟେ କେତେ ଆସିଲା? ଇଏ ହେଲା 5 ମାଇନସ୍ ଇଏ ଯୋଉ କେତେ? 2 ମାଇନସ୍ ମାଇନସ୍ କେତେ? +2। ତାହେଲେ ଇଏ ହେଲା କେତେ? 5 ମାଇନସ୍ 4, ତାହେଲେ କେତେ ହେଲା? 1। ତାହେଲେ ଏପଟେ ଆସିଲା LHS ହେଲା 5, RHS ଆସିଲା କେତେ? 1। ତେଣୁ LHS not equal to କ'ଣ ଆସିବ? RHS। ତାହେଲେ ଆମର ସହଜ ନିୟମଟା ମଧ୍ୟ ଇଏ ପାଳନ କରୁ ନାହିଁ। ଅତଏବ a minus b minus c not equal to a minus b minus c। ତାହେଲେ ତ ସହଜ ନିୟମ ମଧ୍ୟ ପାଳନ କରୁ ନାହିଁ। ତାହେଲେ ବର୍ତ୍ତମାନ ଦେଖ, ସେଇଭଳିଆ ଆମର ପୂର୍ଣ୍ଣ ସଂଖ୍ୟାରେ ଆମର ଯୋଗାତ୍ମକ ଅଭେଦ ପାଳନ କରୁଛି ନା ଦେଖିବା। ପୂର୍ଣ୍ଣ ସଂଖ୍ୟା ବିୟୋଗ ପ୍ରକ୍ରିୟା ଆମର ଅଭେଦ ନିୟମ ପାଳନ କରୁଛି ନାହିଁ ଦେଖିବା। ତାହେଲେ ବର୍ତ୍ତମାନ ଦେଖ, ମନେକର ଗୋଟେ ସଂଖ୍ୟା ନେଇଯିବେ, ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସିଲା ମନେକର 5 5। ତାହେଲେ ଆମେ ଦେଖିବା 5 ପ୍ଲସ୍ 0, 5 minus 0 is equal 0 minus 5। ତାହେଲେ ଦେଖ, 5 ରୁ 0 ଗଲେ କେତେ ଆସିବ? 5। ଏଠି କେତେ? 0 ରୁ ମାଇନସ୍ ହେଲେ ମାଇନସ୍ 5। ତାହେଲେ 5 not equal to minus 5। ତାହେଲେ ବର୍ତ୍ତମାନ ଦେଖ, ଏଠି 5 not equal to minus 5। ତେଣୁ ଆମେ ଜାଣିଛେ କିନ୍ତୁ ବିୟୋଗ ପ୍ରକ୍ରିୟାରେ ଆମର ଅଭେଦ ନିୟମ ପାଳନ କରୁ ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଆମର କେବଳ ବିୟୋଗ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କଲା, କ୍ରମ ବିନିମୟ ନିୟମ ପାଳନ କଲା ନାହିଁ, ସହଯୋଗୀ ନିୟମ ପାଳନ କଲା ନାହିଁ ଏବଂ ଅଭେଦ ନିୟମ ମଧ୍ୟ ପାଳନ କଲା ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଆମେ ଯୋଗ ପ୍ରକ୍ରିୟା ବିଭିନ୍ନ ଧର୍ମ ବିଷୟରେ ଆମେ ଆଲୋଚନା କଲେ ଏବଂ ଏଇ ଆଲୋଚନା ବିଷୟ ସମସ୍ତେ ଏ ବିଷୟ ଗୋଟେ ଭଲରେ ପଢ଼ିବା ଏବଂ ବହିଟାକୁ ଭଲ ଭାବରେ ପଢ଼ିବା ଏବଂ ପଢ଼ିକି ଆମେ ଯାହା ଅସୁବିଧା ଅଛି ପର ମୁହୂର୍ତ୍ତରେ ଆମେ ପଚାରିବା। ସମସ୍ତଙ୍କୁ ଧନ୍ୟବାଦ।